ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ସାଧାରଣ ନିର୍ବାଚନ କେବେ ହେବ, ସେ ନେଇ ଭାରତୀୟ ନିର୍ବାଚନ କମିଶନର କୌଣସି ତାରିଖ ଘୋଷଣା କରିନାହାନ୍ତି। ତେବେ ସାଧାରଣ ନିର୍ବାଚନ 2024ର ମଧ୍ୟଭାଗରେ କିମ୍ବା ଚଳିତ ବର୍ଷର ଶେଷ ଭାଗରେ ହେବ ବୋଲି ପୂର୍ବାନୁମାନ କରାଯାଉଛି। ରାଜ୍ୟରେ ବିଧାନସଭା ନିର୍ବାଚନ ଆଗୁଆ କରାଇ ନେବା ପାଇଁ ରାଜ୍ୟ ସରକାର ମସୁଧା କରୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଭାସ ଦେଇଥିଲେ। ଏମିତିରେ ଧର୍ମେନ୍ଦ୍ରଙ୍କ ଆଭାସ ଆଜି ସତ ହେବା ଭଳି ଜଣାପଡ଼ୁଛି। କାରଣ ଶାସକ ବିଜୁ ଜନତା ଦଳ ତାର 30 ଜିଲ୍ଲା ପାଇଁ ନୂଆ ପର୍ଯ୍ୟବେକ୍ଷକ ତାଲିକା ପ୍ରକାଶ କରିଛି, ଯେଉଁଥିରେ ଦଳର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସର୍ବାଧିକ ଚାରୋଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ଓ ସମ୍ବଲପୁର। ତେବେ ବବିଙ୍କୁ ଏହି ଜିଲ୍ଲାଗୁଡ଼ିକର ଦାୟିତ୍ୱ କାହିଁକି ଦିଆଗଲା, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଅନୁଗୁଳ, ଢେଙ୍କାନାଳ ଧର୍ମେନ୍ଦ୍ରଙ୍କ ଗଡ଼ ବୋଲି ଜଣାଯାଏ। ଧର୍ମେନ୍ଦ୍ର ଯଦି ପ୍ରତ୍ୟକ୍ଷ ନିର୍ବାଚନରୁ ଏଥର ଓହ୍ଲାନ୍ତି, ତେବେ ସେ ନିଜର ହୋମଗ୍ରାଉଣ୍ଡ ଅନୁଗୁଳରୁ କିମ୍ବା ଢେଙ୍କାନାଳରୁ ପ୍ରାର୍ଥୀ ହେବେ। ଧର୍ମେନ୍ଦ୍ର ଲୋକସଭା ପାଇଁ ଲଢ଼ିବେ କି ବିଧାନସଭା ପାଇଁ ଲଢ଼ିବେ, ତାର ସ୍ପଷ୍ଟତା ଆସିନାହିଁ। ଏପଟେ ରାଜ୍ୟ ସଭାପତି ପଦରେ ପରିବର୍ତ୍ତନ ଆସିଛି। କେନ୍ଦ୍ରୀୟ ନେତୃତ୍ୱ ମନମୋହନଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏଣୁ ରାଜ୍ୟ ବିଜେପିର ମଙ୍ଗ ମନମୋହନ ଓ ତାଙ୍କର ବ୍ରିଗେଡିୟର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବାମ ଓ ଡାହାଣରେ ରହି ନିର୍ବାଚନ ପରିଚାଳନା କରିବେ ବୋଲି ଜଣାପଡ଼ୁଛି। ତେବେ ଏଭଳି ସ୍ଥିତିରେ ଧର୍ମେନ୍ଦ୍ରଙ୍କ ଆଭିମୁଖ୍ୟ କ'ଣ ହେବ, ତାକୁ ବିଜେଡି ଅପେକ୍ଷା କରିଥିବା ବେଳେ ଶତ୍ରୁକୁ ସତ କହିବା ବିଜେପି ଚାହିଁବ ନାହିଁ। 2009 ପରଠାରୁ ରାଜ୍ୟ ବିଜେପିର ମଙ୍ଗ ଜଗିଥିବା ଧର୍ମେନ୍ଦ୍ର ପ୍ରଧାନ କେବେ ଆଡ଼ୁଆରେ ରହିବେ ନାହିଁ ବୋଲି ବିଜେଡି ଅନୁମାନ କରୁଥିବାରୁ ଏବେଠାରୁ ସତର୍କ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧର୍ମେନ୍ଦ୍ରଙ୍କ ଗଡ଼ରେ ଦକ୍ଷ ସଂଗଠକ, ଖେଳୁଆଡ଼ ନେତା ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ଦେଇଛନ୍ତି। ଏହା ସହିତ ବିଜେଡି ପର୍ଯ୍ୟବେକ୍ଷକ ତାଲିକାରେ ପୂର୍ବଭଳି ଅତନୁ ସବ୍ୟସାଚୀ ନାୟକଙ୍କୁ ଗଜପତି ଓ ରାୟଗଡ଼ା ଜିଲ୍ଲା ଜଗାଇଥିବା ବେଳେ ଦିବ୍ୟଶଙ୍କରଙ୍କୁ କୋରାପୁଟ ଓ ମାଲକାନଗିରି ଦାୟିତ୍ୱ ଦେଇଛନ୍ତି। ତେବେ ମନ୍ତ୍ରୀ ଟୁକୁନି ସାହୁ, ଉଷା ଦେବୀ, ରୋହିତ ପୂଜାରୀ ଓ ନଳିନୀ ପ୍ରଧାନଙ୍କ ଭଳି ନେତାଙ୍କୁ ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ଦେବାକୁ ନେଇ ନାନା ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ବିଜେଡିର ଜଣେ ମାତ୍ର କର୍ପୋରେଟର ତଥା ଟାଣୁଆ ନେତା ଅମରେଶ ଜେନାଙ୍କୁ ଦେବଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ନୂଆ କରି ନିଯୁକ୍ତି ଦିଆଯାଇଛି। ଦେବଗଡ଼ ଜିଲ୍ଲାରେ ଧର୍ମେନ୍ଦ୍ରଙ୍କ ପ୍ରଭାବ ରହିଥିବା ମଧ୍ୟ ଆଲୋଚନା ହେଉଛି। ଏଭଳି ସ୍ଥିତିରେ ବିଜେଡି ସୁପ୍ରିମୋ ଓ ବିଜେଡି ସାଙ୍ଗଠନିକ ସମ୍ପାଦକ ବବି ଦାସ ରାଜ୍ୟର 147 ବିଧାନସଭା ଆସନ ଉପରେ ଦୃଷ୍ଟି ରଖି 30 ପର୍ଯ୍ୟବେକ୍ଷକ ତାଲିକା ପ୍ରସ୍ତୁତ କରିଛନ୍ତି। ତେବେ ଧର୍ମେନ୍ଦ୍ରଙ୍କ ଗଡ଼ରେ ବବିଙ୍କୁ ଦାୟିତ୍ୱ ଦିଆଯାଇଥିବାରୁ ସେ ଧର୍ମେନ୍ଦ୍ରଙ୍କୁ ଚେକ୍ ଦେଇପାରିବେ ବୋଲି ଆଶା କରାଯାଉଛି। କାରଣ ପ୍ରଣବଙ୍କୁ ଦିଆଯାଇଥିବା ଚାରୋଟି ଜିଲ୍ଲାରେ ବିଜେଡିର ଭୋଟ ବିଭାଜନ ଆଶଙ୍କା ଦେଖି ଏଭଳି ରଣନୀତି ପ୍ରସ୍ତୁତ କରାଯାଇଥିବା କୁହାଯାଉଛି। ପୂର୍ବରୁ ଉଭୟ ନେତାଙ୍କ ମଧ୍ୟରେ ଟ୍ୱିଟ୍ ୱାର୍ ଦେଖିବାକୁ ମିଳୁଥିବା ବେଳେ ଏବେ ଗ୍ରାଉଣ୍ଡ ୱାର୍ ଦେଖିବାକୁ ମିଳିବ। ତେବେ ଧର୍ମେନ୍ଦ୍ର ଏହାକୁ କେତେ ପ୍ରତିଶତ ନିଜ କବ୍ଜାରେ ରଖିପାରିବେ, ତାହାର ଆକଳନ ଏବେଠାରୁ ଆରମ୍ଭ ହୋଇନଥିଲେ ମଧ୍ୟ ଆସନ୍ତା ନିର୍ବାଚନ ଉଭୟ ବିଜେଡି ଓ ବିଜେପି ପାଇଁ କାଣ୍ଟେ କି ଟକ୍କର ହେବ। ନିର୍ବାଚନ ମାହୋଲ ସୃଷ୍ଟି ହେବା ପରେ ଭୋଟର କେଉଁ ଆଡ଼କୁ ଢଳୁଛନ୍ତି, ତା ସ୍ପଷ୍ଟ ହେବ। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।